ସେପଟେ ଦେଶରେ ଖସିଲା ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ 3,66,161 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ଦିନକରେ କରୋନା ନେଇଛି 3754 ଜୀବନ। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 2,46,116କୁ ବୃଦ୍ଧି ପାଇଛି। ଦୈନିକ ସଂକ୍ରମଣ ମହାରାଷ୍ଟ୍ରରେ ମଧ୍ୟ ହ୍ରାସ ପାଇଛି। ଗତ 24 ଘଣ୍ଟାରେ 48,401 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପ୍ରାଣ ହରାଇଛନ୍ତି 572 ଜଣ। କର୍ଣ୍ଣାଟକରେ 47,930 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 490 ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 35,801 ରହିଥିବା ବେଳେ 68 ଜଣଙ୍କର ଜୀବନ ଯାଇଛି। ସେପଟେ ତାମିଲନାଡୁରୁ ଦୈନିକ ସଂକ୍ରମଣ ସଂଖ୍ୟା 28,897 ରହିଛି, ମୃତ୍ୟୁ ସଂଖ୍ୟା ରହିଛି 236। ଅନ୍ୟ ଜାଗାରେ 23,175 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 294 ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶରେ 22,164 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କିଲର ଭାଇରସ ନେଇଛି 92 ଜଣଙ୍କ ପ୍ରାଣ। ପଶ୍ଚିମବଙ୍ଗରେ 19,441 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 124 ଜଣ ପ୍ରାଣ ହରାଇଛନ୍ତି। ସେପଟେ ରାଜସ୍ଥାନରେ ନୂଆ ପଜିଟିଭ୍ ସଂଖ୍ୟା 17,921 ରହିଥିବା ବେଳେ 159 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ଗତ 24 ଘଣ୍ଟାରେ 13,336 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 373 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଯଦି ଛତିଶଗଡ଼ କଥା କହିବା, ଛତିଶଗଡ଼ରେ ନୂଆ ପଜିଟିଭ୍ ସଂଖ୍ୟା 9120 ରହିଥିବା ବେଳେ 189 ଜଣଙ୍କର ମୃତ୍ୟୁ ହୋଇଛି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଦେଖିବା କ'ଣ ରହିଛି କୋରୋନା ୱାର୍ଲଡ ଅପଡେଟ୍। ଯିବା ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦଙ୍କ ନିକଟକୁ। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଦେଶ ଏବଂ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା କ'ଣ କେମିତି ରହୁଛି, କ'ଣ କହୁଛି କୋରୋନା ୱାର୍ଲଡ?
ନିଶ୍ଚିତ ଭାବରେ ବନ୍ଦିତା, ଆପଣ ଯେଉଁ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଆମ ପାଇଁ ଗୋଟିଏ ଭଲ ଆଶ୍ୱସ୍ତିକର ଖବର କହିପାରିବା ଯେ ବର୍ତ୍ତମାନର ଷ୍ଟାଟସକୁ ଦେଖିଲେ, ଆଜିର ଷ୍ଟାଟସକୁ ଦେଖିଲେ ଦେଶ ଏବଂ ରାଜ୍ୟରେ କରୋନା ସଂକ୍ରମଣ ମାମଲା କମିଛି, କିଛି ପ୍ରତିଶତ କମିଛି, ଯାହା ଆମ ପାଇଁ ଶୁଭ ସୂଚନା କହିପାରିବା। ବିସ୍ତୃତ ଭାବେ ଦେଖିବା କୋରୋନା ୱାଲରେ କ'ଣ କହୁଛି ରାଜ୍ୟର କରୋନା ସ୍ଥିତି। ଯେମିତି ଆପଣ ସୂଚନା ଦେଉଥିଲେ ଯେ ଆଜି ରାଜ୍ୟରେ 10,031 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 17 ଜଣ ପ୍ରାଣ ହରାଇଛନ୍ତି। ସେ ଖବରକୁ ମୁଁ ଯିବି ନାହିଁ, କିନ୍ତୁ ପ୍ରଥମେ ନଜର ପକାଇ ନେବା, ବିଶ୍ଳେଷଣ କରିବା ଯେ ଯେଉଁ କୁହାଯାଉଛି 72 ଘଣ୍ଟା ମଧ୍ୟରେ ପାଖାପାଖି 3% ପଜିଟିଭ୍ ହାର ପ୍ରତିଶତ କମିଛି, ତାକୁ ଆମେ ନଜର ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି କହିବା 6 ତାରିଖରେ ପଜିଟିଭ୍ ବାହାରିଥିଲେ ଆପଣଙ୍କର 10,521 ଏବଂ ତାପରେ 7 ତାରିଖ ଥିଲା ସବୁଠୁ ଆମ ପାଇଁ ବେଶୀ ଆହ୍ୱାନମୂଳକ ଦିନ, କାରଣ ସେଇଦିନ ସର୍ବାଧିକ 12,238 ପଜିଟିଭ୍ ଚିହ୍ନଟ ହୋଇଥିଲେ। ତା ପଛକୁ ତା ପରଦିନ ଆପଣଙ୍କର 8 ତାରିଖରେ 11,807 ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ଗତକାଲି ଚିହ୍ନଟ ହୋଇଥିଲେ ପାଖାପାଖି ଆପଣଙ୍କର 10,635 ଏବଂ ଆଜି 10,035, ଏ ହେଉଛି 10,031। ଏ ହେଉଛି 4 ଦିନର ଚିତ୍ର ଏବଂ ଏଇ 4 ଦିନରେ ପାଖାପାଖି ଯଦି ଆମେ 5 ଦିନର ଚିତ୍ର ଦେଖିବା, ପାଖାପାଖି 55,000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 4 ଦିନରେ 44,000 ପ୍ଲସ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସୂଚନା ଆମକୁ ଏଥିପାଇଁ ଦେଇପାରିବା ଯେ ଆପଣ ଯେମିତି କୁହାଯାଉଛି 72 ଘଣ୍ଟାରେ କାହିଁକି ପ୍ରତିଶତ କମୁଛି। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ 4 ଦିନର ଗ୍ରାଫ୍ ଦେଖନ୍ତୁ, ଇଏ 4 ଦିନରେ ଆପଣଙ୍କର ଡାଉନଫଲ୍ ହେଇଛି ଏବଂ ପ୍ରତିଶତ ଗ୍ରାଫରେ ଅବନତି ଘଟିଛି ଏବଂ ଆମେ କହିପାରିବା ଯେ ଏହା ଆମ ପାଇଁ ଗୋଟେ ଶୁଭ ସୂଚନା କହିପାରିବା। କିନ୍ତୁ ସେ ଅଶୁଭ ସୂଚନା ସେଇ ଜିଲ୍ଲାବାଲାଙ୍କ ପାଇଁ ଯେଉଁ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ଚିତ୍ର ଟିକେ ସମ୍ବେଦନଶୀଳ ରହିଛି। ସେ ଚାରିଟି ଜିଲ୍ଲା ଆମେ ନଜର ପକାଇବା, କାରଣ ଯେଉଁ ଚାରିଟି ଜିଲ୍ଲାର ଚିତ୍ର ଏବଂ ପଜିଟିଭ୍ ସଂଖ୍ୟା ମାମଲାରେ ଆଜି ସବୁଠୁ 4 ନମ୍ବରରେ ରହିଛନ୍ତି ଚାରିଟି ଜିଲ୍ଲା। ସେ ହେଉଛି ଖୋର୍ଦ୍ଧା କଥା କୁହନ୍ତୁ, ସୁନ୍ଦରଗଡ଼ କଥା କୁହନ୍ତୁ, କଟକ ଏବଂ ପୁରୀ। ଏଇ ଚାରିଟି ଜିଲ୍ଲାରେ ବର୍ତ୍ତମାନ ଯଦି ଦେଖିବା, ଏଇ ଚାରି ଜିଲ୍ଲା ପଜିଟିଭ୍ ସଂଖ୍ୟା ଯଦି ନଜର ପକାଇବା, ତାହେଲେ ପୁରା ଆଜିର ଦୈନିକ ପଜିଟିଭ୍ ସଂକ୍ରମଣ ମାମଲାରେ ଯଦି କହିବା ଏକ ତୃତୀୟାଂଶରୁ ଅଧିକ ପଜିଟିଭ୍ ବାହାରିଛନ୍ତି ଏଇ କେବଳ ଚାରିଟି ଜିଲ୍ଲାରେ। ଏଇ ଚାରିଟି ଜିଲ୍ଲାକୁ ଫୋକସ୍ କରିବା, ଦେଖିବା କ'ଣ ରହିଛି ସ୍ଥିତି। ପ୍ରଥମେ ଦେଖିବା ଖୋର୍ଦ୍ଧା ଜିଲ୍ଲାର କଥା। ଖୋର୍ଦ୍ଧା ଜିଲ୍ଲାରେ ଆପଣ ଦେଖନ୍ତୁ, ଆଜି 1329 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 3 ଜଣ ପ୍ରାଣ ହରାଇଛନ୍ତି। ଏବଂ ଖୋର୍ଦ୍ଧା ଜିଲ୍ଲାର ଯଦି ମ୍ୟାପ୍କୁ ଆପଣ ଦେଖିଦିଅନ୍ତୁ, କୋରୋନା ୱାଲରେ ଆପଣ ଦେଖାଉଛି, ବାଣପୁର କଥା କୁହନ୍ତୁ, ଟାଙ୍ଗି କଥା କୁହନ୍ତୁ, ବୋଲଗଡ଼, ଆପଣଙ୍କର ବାଲିପାଟଣା, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ, କେବଳ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଉପକଣ୍ଠ ଏରିଆ ଏବଂ ଚିଲିକାର କିଛି ଜାଗା, ଏଇ ଜାଗାକୁ ଛାଡ଼ିଦେଲେ ପାଖାପାଖି ଖୋର୍ଦ୍ଧାର ପୁରା ମ୍ୟାପ୍ ରେଡ୍ ଜୋନ୍ରେ ରହିଛି। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର କଥା। ତାପରେ ଆସିବା ସୁନ୍ଦରଗଡ଼ ଜିଲ୍ଲାକୁ ଆସିବା। ସୁନ୍ଦରଗଡ଼ ଜିଲ୍ଲାରେ ଦେଖନ୍ତୁ, ଆଜି 824 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 3 ଜଣ ପ୍ରାଣ ହରାଇଛନ୍ତି। ଏବଂ ଏଇ ସୁନ୍ଦରଗଡ଼ ମ୍ୟାପ୍କୁ ଆପଣ ଦେଖନ୍ତୁ, ହେମଗିରି କଥା କୁହନ୍ତୁ, ଲେଫ୍ରିପଡ଼ା କଥା କୁହନ୍ତୁ, ବାଲିଶଙ୍କରା କଥା କୁହନ୍ତୁ ଏବଂ କେବଳ ବଣାଇଗଡ଼ ଏବଂ ସୁନ୍ଦରଗଡ଼ ମ୍ୟୁନିସିପାଲ ଏନ୍ଏସିର ଆଖପାଖ ଅଞ୍ଚଳକୁ ଛାଡ଼ିଦେଲେ ପାଖାପାଖି ସୁନ୍ଦରଗଡ଼ ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଏବଂ ତାପରେ ଆସିବା ଆପଣଙ୍କର କଟକ ଜିଲ୍ଲାକୁ ଆସିବା। କଟକ ଜିଲ୍ଲାର ଚିତ୍ର ଆପଣ ଦେଖିପାରୁଛନ୍ତି। କଟକ ଜିଲ୍ଲା 720 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ହେଉଛି 150।
ଜିଲ୍ଲାରେ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବେ ବଢ଼ି ଚାଲିଛି। ସେ ନେଇକି ପ୍ରଶାସନିକ ସ୍ତରରେ ମଧ୍ୟ ବାରମ୍ବାର ସେମାନଙ୍କୁ ସତର୍କ ସଚେତନ ରହିବା ନେଇ କୁହାଯାଉଛି, କିନ୍ତୁ ନିର୍ଦ୍ଦିଷ୍ଟ କେତେଜଣ ଅମାନିଆଙ୍କ ପାଇଁ ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। କିନ୍ତୁ ଆଶ୍ୱସ୍ତିର ଖବର ଯେ 3 ଦିନ ମଧ୍ୟରେ 3% ସଂକ୍ରମିତଙ୍କ ସଂଖ୍ୟା କମିଥିବା ଦେଖିବାକୁ ମିଳିଛି। ଧନ୍ୟବାଦ ଲକ୍ଷ୍ମୀନାରାୟଣ ସବିଶେଷ ଆଲୋଚନା ପାଇଁ।